ବବି-ମାନସଙ୍କ ସମ୍ବଲପୁର କସରତ, ତୁହାକୁ ତୁହା କରୁଛନ୍ତି ଗସ୍ତ, ମାରାଥନ ବୈଠକ କରୁଛନ୍ତି, ରଣନୀତି ବି ପ୍ରସ୍ତୁତ କରୁଛନ୍ତି। ଦରକାର ପଡ଼ିଲେ ନେତା ଆଉ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, ଟାସ୍କ ଦେଇ ଫେରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ବିଜୁ ଜନତା ଦଳରେ ଚାଲିଛି ଏମିତି ସ୍ପେଶାଲ ରଣନୀତି। ମାହୋଲ ପୁରାପୁରି ସରଗରମ ରହିଛି ପଶ୍ଚିମ ଓଡ଼ିଶାରେ। ସମ୍ବଲପୁର ବାଜି ହାତେଇବା ପାଇଁ ମୁଣ୍ଡରେ ଶିରପା ବାନ୍ଧି ସାରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ଏମିତିକି ଉଭୟ ଗୁପ୍ତ ବୈଠକ ମଧ୍ୟ କରୁଛନ୍ତି। ଲକ୍ଷ୍ୟ ଏକ, ସମ୍ବଲପୁର ଲୋକସଭା। ଏ ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡିର ମିଶନ ସମ୍ବଲପୁର, ଆଉ ଏହି ଅଭିଯାନକୁ ଚୂଡ଼ାନ୍ତ ରୂପ ଦେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡିର ଟପ୍ ଲିଡର। ସମଲେଇ ପ୍ରକଳ୍ପ ଉଦ୍ଘାଟନ ମୌକାରୁ ଚୌକା ମାରିବାକୁ ଲକ୍ଷ୍ୟ ରଖିଛି ଦଳ। ଏକ ପ୍ରକାର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ି ସାରିଛି। ସେଥିପାଇଁ ପାୱାରଫୁଲ ନେତା ବି ମାରାଥନ ଗସ୍ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମାତ୍ର 5 ଦିନର ବ୍ୟବଧାନ ପରେ ଗତକାଲି ପୁଣି ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଉ ବୈଠକର ମାତ୍ର କେଇ ଘଣ୍ଟା ପରେ ବିଜେଡି ୱାର୍ଡ ବୈଠକକୁ ଏକ ପ୍ରକାର ମିଶନ ଭାବେ ଆରମ୍ଭ କରିଛି। 2 ସପ୍ତାହ ତଳେ କଟାପଲ୍ଲୀ ନିକଟସ୍ଥ ଏକ ଘରୋଇ ହୋଟେଲରେ ବିଜେଡିର ରାଜ୍ୟସ୍ତରୀୟ ଶୀର୍ଷ ନେତାଙ୍କ ଗୋପନ ବୈଠକ ହୋଇଥିଲା। ବବି-ମାନସଙ୍କ ସମେତ ରାଜ୍ୟ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ସମଗ୍ର ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ଏଥିରେ ସାମିଲ ହୋଇଥିଲେ। ସମଲେଇ ପ୍ରକଳ୍ପ ଉଦ୍ଘାଟନକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଭଳି ଭବ୍ୟ ଆକାରରେ କରିବାକୁ ଏଥିରେ ଆଲୋଚନା ହୋଇଥିବା ନେଇ ନେତାମାନେ ସୂଚନା ଦେଇଥିଲେ। କିନ୍ତୁ ସମଲେଇ ପ୍ରକଳ୍ପ ଲୋକାର୍ପଣ ଆଳରେ ସାରା ପଶ୍ଚିମ ଓଡ଼ିଶାରେ ବିଜେଡି ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇବାକୁ ପରୋକ୍ଷରେ ରଣନୀତି ପ୍ରସ୍ତୁତ କରିଥିବା ଚର୍ଚ୍ଚା ହୋଇଥିଲା। ଏହି ବୈଠକର କିଛି ଦିନ ପରେ 12 ତାରିଖରେ 2 ଦିନିଆ ସମ୍ବଲପୁର ଗସ୍ତରେ ଆସିଥିଲେ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ। ତାଙ୍କ ସହ ବବି ଓ ମାନସ ମଧ୍ୟ ସମ୍ବଲପୁରରେ ଡେରା ପକାଇଥିଲେ। ଏହି 2 ଦିନରେ ଏକାଧିକ ଥର ଦଳୀୟ ହେଭିୱେଟ୍ ନେତାଙ୍କୁ ଧରି ଗୁପ୍ତ ବୈଠକ କରିଥିଲେ। ବୈଠକ ଗୁଡ଼ିକରେ ମଧ୍ୟ ସମଲେଇ ପ୍ରକଳ୍ପ ଲୋକାର୍ପଣ ନେଇ ଆଲୋଚନା ହେବା ସହ ରାଜନୈତିକ ରଣନୀତି ବି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହିସବୁ ବୈଠକର ମାତ୍ର 5 ଦିନ ପରେ ଅର୍ଥାତ୍ ଗତକାଲି ପୁଣି ହଠାତ୍ ବବି ଏବଂ ମାନସ ସମ୍ବଲପୁର ଗସ୍ତରେ ଆସି ଗୋପନ ବୈଠକ କରିଛନ୍ତି। ବୈଠକରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ସଂକ୍ରାନ୍ତରେ ଆଲୋଚନା ହୋଇଥିବା କୁହାଯାଉଥିବା ବେଳେ ନିର୍ବାଚନ ରଣନୀତି ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏପରିକି ତୁରନ୍ତ ପ୍ରତି ୱାର୍ଡରେ ବୈଠକ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ମହାନଗର ନିଗମର 32 ଏବଂ 24 ନମ୍ବର ୱାର୍ଡରେ ଦଳୀୟ ବୈଠକ ହୋଇଛି। ଅନୁଷ୍ଠିତ ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ବିଜେଡିର ଏଭଳି ତତ୍ପରତା ଦେଖିଲେ ସମ୍ବଲପୁର ଲୋକସଭା ଓ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ହାତନକୁ ହାତଛଡ଼ା ନ କରିବାକୁ ଚାହୁଁନାହିଁ ଦଳ। ବର୍ତ୍ତମାନ ସମ୍ବଲପୁର ଲୋକସଭା ବିଜେପି କବ୍ଜାରେ ରହିଥିବା ବେଳେ ଏହା ଅଧୀନରେ ଆସୁଥିବା 7 ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେପି ହାତରେ 3ଟି ରହିଛି। ତେଣୁ 2024 ପାଇଁ କର ବା ମର ପରିସ୍ଥିତିକୁ ଓହ୍ଲାଇଛି ବିଜୁ ଜନତା ଦଳ। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାରୁ ଲଢ଼ିବା ପାଇଁ ଇସାରା ଦେବା ପରେ ଦଳ ଏବେ ଫୁଲ୍ ଆକ୍ଟିଭ ହୋଇଯାଇଛି। ବବି ଓ ମାନସଙ୍କ ତୁହା ତୁହା ଗସ୍ତ, ମାରାଥନ ବୈଠକ ଦେଖିବା ପରେ ଲାଗୁଛି ବିଜେଡି ତାର ମାହୋଲ ତିଆରି କରୁଛି। କେମିତି ଧର୍ମେନ୍ଦ୍ରକୁ କାଉଣ୍ଟର କରାଯାଇପାରିବ ତାର ରଣକୌଶଳ ନେତା ଓ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟ ବିଜେପିର ପ୍ରମୁଖ ଚେହେରା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ 15 ବର୍ଷ ପରେ ନିର୍ବାଚନ ମଇଦାନକୁ ଓହ୍ଲାଉଥିବାରୁ ଏହା ବିଜେପି ଏବଂ ଖୋଦ୍ ଧର୍ମେନ୍ଦ୍ରଙ୍କ ପାଇଁ ସମ୍ମାନ ପ୍ରଶ୍ନ। ବିଜେପି ମଧ୍ୟ ଏଥର ସମ୍ବଲପୁରକୁ ବେଶ ଗୁରୁତ୍ୱର ସହ ନେଉଛି। ତେଣୁ ଟିକେ ବି ଭୁଲଚୁକ ହେଲେ ବାଜି ପଲଟିବାକୁ ଆଉ ଡେରି ହେବ ନାହିଁ। ସେଥିପାଇଁ ବିଜେଡିର ନମ୍ବର 2 ନେତା ଭି.କେ. ପାଣ୍ଡିଆନ ସମ୍ବଲପୁରରେ ନମ୍ବର 1 ରଣନୀତି ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।